ଆଜ୍ଞା।
ମୋବାଇଲଟା କ'ଣ ଦେଖୁଛୁ? ମୋ ହାତଟା ଜୋରେ ବିନ୍ଧା ହଉଛି ଲୋ। ଟିକେ ଗାଈ ଦୁହିଁ ଦୁହିଁ ଏ ହାତଟା ବିନ୍ଧା ହଉଛି। ଟିକେ ମୁଭ୍ ଘଷି ଦେଇକି ଟିକେ ଗରମ ପାଣି ସେକ ଦେଇ ଦିଅନ୍ତୁନି।
ଏଇ କଥା, ହଉ ଦିଅ।
ଏ ହାତଟା
ମୁଁ ଲଗେଇଦେବି। ଆଉ ଆଜି ଗୋଟେ ନୂଆ ଷ୍ଟାଇଲର ସେକ ଦେବି। ସବୁବେଳେ ତ ପାଣିରେ ଦଉଛି, ଆଜି ଗୋଟେ ନୂଆ ଷ୍ଟାଇଲ ଦେବି, ରହିଥା।
ମାନେ ନୂଆ ଷ୍ଟାଇଲରେ କ'ଣ?
ରହିଥା, ପୁରା ଦରଜ କମିକି ଛାଡିକି ପଳେଇବ।
ମାନେ ମୁଁ ଆଉ 2 ବାଲ୍ଟି କ୍ଷୀର 4 ବାଲ୍ଟି ଦୁଇଦେବି, କଷ୍ଟ ହବନି?
ଦେଖ, ଆ ମାଧ୍ୟମରେ ତମକୁ ସେକ ଦେବି କେମିତି।
ଆଉ ଇଏ କ'ଣ? ଆଲୋ, ମୁଣ୍ଡ ସଫା କଲେ ଆଲୋ ତ ମୁଁ ଝଡ଼ି ମରି ଯିବି ବା ଶୁଖିଯିବି।
ଏଇଟା ଡ୍ରାଏ ମେସିନ୍ ତ, ଡ୍ରାଏ ମେସିନ୍ ଗରମ ପବନ।
ଆଲୋ, ଗରମ ଗରମ ପବନ ବାହାରୁଛି, ନିଆଁ ହୁଳା ପରି ବାହାରୁଛି।
ଏମିତି କରି ମୁଁ ସେକ ଦେଇ ଦଉଛି। ତ ଆପଣମାନେ ଏଇଟା ନିହାତି କମେଣ୍ଟ କରିବେ, ଏମିତି ଦେଲେ ଭଲ ନା ଖରାପ।
ଆଲୋ, ମୁଁ ଝଡ଼ି ଯିବିନି ତ? ଶୁଖିଯିବିନି ତ?
ଭଲ ଲାଗୁଛି ତମକୁ ଟିକେ?
ରହ, ମୁଁ ତ ବନ୍ଦ କଲେ ଜାଣିବି ନା ଆଉ। ଏବେ କ'ଣ କହୁଛୁ? ମୁଁ ଝଡ଼ି ଯିବି କାଳେ। ଦେଖେ, ନହେଲେ ଗାଈ ଦୁଇଟା ହାତ ସର ସର ହେଇଯିବ। ଦେଖ, ଇଏ ଆଜିକାଲି ବୋହୂ ମାନେ, ତମେ ଯଦି କହିବ ଟିକେ ଗରମ ପାଣି ସେକ ଦିଅ, ସେ ମେସିନ୍ ଦ୍ୱାରା ସବୁ ଦେଖେଇବେ। ମୁଁ କହିବି ଲୁଗା ସଫା କରିଦେବୁ, ୱାସିଂ ମେସିନ୍ ପକେଇଦବ। ମୁଁ ଟିକେ ଟିକେ ସେକ ଦବୁ ଟି, କ'ଣ ମେସିନ୍ ଗୋଟେ ସେକ ଦେଲେ।
ଏବେ ହଉଛି ବିନା କଷ୍ଟରେ, ବିନା ପରିଶ୍ରମରେ କେମିତି
ଏବେ ମୁଁ କହିଲି, ମୋ ଗୋଡ଼, ମୁଁ ତୁ ବାଙ୍କିରେ ରହିଲୁ, ମୋ ଗୋଡ଼ ବିନ୍ଧା ହେଲେ ଟିକେ ମୋଡ଼ି ଦେବାକୁ ମତେ ମୋଡ଼ିଦେବ କିଏ? ଗୋଟେ ମେସିନ୍ କିଣା ହେଲେ ହିଁ ମୋଡ଼ିଦେବ। କ'ଣ କରିବି ମୁଁ? କି ଯୁଗ ହେଲା! ଏବେ ସାରିଲୁ, କେମିତି ଲାଗୁଛି?
କେମିତି ଲାଗୁଛି?
ଏ ମାମା, ଏ ସତରେ ମୋ ହାତଟା ବଢିଆ ଲାଗିଲା ଲୋ।
ଭଲ ଲାଗିଲାନି?
ହଁ, ଗାଈ ଦୁହିଁ ଦୁହିଁ ଗାଈ ଟିକେ ଅଭ୍ୟାସ ଛାଡ଼ି ଯାଇଥିଲା।
କରିପାରିବ।
ଏଇ 7-8 ଦିନ ହେଲା ଗାଈ ଦୁହାଁ ଟିକେ ଜୋର ହାତଟା। ତୁ ଥିଲେ ସତରେ ମୋ ଦିହ ମୁଣ୍ଡ।
ଦେଖିଲେ ତ ଆଜିକାଲି କେମିତି ବିନା କଷ୍ଟରେ, ବିନା ପରିଶ୍ରମରେ କେମିତି ସବୁ ଉପଶମ ମିଳୁଛି ମେସିନ୍ ଦ୍ୱାରା।
ତୁ ଥିଲେ ମୋର ଡର କାହାକୁ? ତୁ ଥିଲେ ଡର କାହାକୁ?
ଏଇ ମେସିନ୍ ଆପଣମାନେ ନିହାତି ନିଅନ୍ତୁ, ଦେଖିବେ କେମିତି ଲାଗୁଛି।
ଏଟା କ'ଣ ସଫା କଲେ ମୁଣ୍ଡ ମୋର ସଫା କରି ଏମିତି ହୁଏ?
ଡ୍ରାଏ ମେସିନ୍।
ହଁ, ଏମିତି କ'ଣ ଦେଖେଇଦବ ସେଇଠୁ? ଦେଖ କ'ଣ, ମୁଁ ଯଦି କହିଲି, ମା, ମତେ ଟିକେ ମୋ ହାତଟା ବିନ୍ଧା ହଉଛି।
ଗରମ।
ଏଇଟା ଗୋଟେ ପିଲାଟା, ପିଲାଟା ଏଇଟା ଗଲାଣି, ମାଟେ ହେଲେ ଯାଉନି। ଦେଖ କେମିତି ହଉଛି ଦେଖ।
ଶୀତ ଦିନେ ବି ଏମିତି କରି ପାଦ ଫାଦ ଶୁଖେଇ ହେଇଯିବ, ଥଣ୍ଡାରେ ଆସିଥିବ, ଗାଡି ଫାଡି ଚଲେଇ କେମିତି ସେକି ହେଇଯିବ।
ମୁଁ ଶୋଇଥିଲି, ଆସି ମତେ ମୋଡ଼ି ସାଇଲା।
ମୋ ଗୁଡଲୁ କହୁଛି, ମତେ ଟିକେ ମାମା କରିଦେ ଏମିତି।
ମୋଡ଼ି ସାଇଲା। ମୋ ମୋଡ଼ି ସାରିକି ମୁଁ ଶାଶୁ ବୋହୂ ଆସିଥିଲୁ, କହିଲି ମୁଁ ଘଷି ଦେ। ଗୋଡ଼ ସେକ ଦିଆହେଇଛି, ବର୍ଷା ପାଗ ବୋଲି ତା ଗୋଡ଼ ସେକ ଦିଆହେଇଛି। ଆଉ ତା ବାପି ଆଉଛି, ତା ଭାଇ ଆସୁଛି। ଆମେ ସିଙ୍ଗଡ଼ା, ବରା, ଆଳୁଚପ ଖାଇବୁ ବୋଲି ଅନେଇ ବଇଛୁ।
ପାଟିଟା ଖାଲି ଟପ।
ଆଉ ଜଣେ ସତରେ ଏକୁଟିଆ ଖଟୁଥିବ ଖଟୁଥିବ, ଜଣେ ଯଦି ପାଖରେ ରହିଲା, ଆଉ ଜଣେ ଟିକେ ହାଲକା ପାଏ, ଶାନ୍ତି ମିଳେ। ମୁଁ ଦେଖ, କାଲିଠାରୁ ସେ ମାମା ଆଇଲା ବେଳକୁ ଟିକେ ମୁଁ ଟିକେ ରିଲାକ୍ସ, ଟିକେ କାମ ପାଇଁ ଡର ନାହିଁ। ହେ ମାମା ତ ଅଛି, ଘର କାମ କରିଦବ, ମୁଁ ଟିକେ।